ଲୋକସଭା ନିର୍ବାଚନ ପାଇଁ କାଲି ତାରିଖ ଘୋଷଣା। ଆସନ୍ତାକାଲି ଅପରାହ୍ନ 3ଟାରେ ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ହେବ ତାରିଖ ଘୋଷଣା। କାଲିଠୁ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ରାଜ୍ୟ କଂଗ୍ରେସ ଘୋଷଣା କଲା ଇସ୍ତାହାର। ଧାନର ସହାୟକ ମୂଲ୍ୟ ବୋନସ ସହ 3000 ଟଙ୍କା କରିବାକୁ ପ୍ରତିଶ୍ରୁତି ଦେଲା ଦଳ। କୃଷକଙ୍କୁ 2000 ଟଙ୍କା ପେନ୍ସନ ପ୍ରତିଶ୍ରୁତି। 5 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତି ଦେବାକୁ ବି ପ୍ରତିଶ୍ରୁତି ଦେଲା କଂଗ୍ରେସ। ମାଲକାନଗିରି ପୋଲିସ ନିକଟରେ ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଓ ଛତିଶଗଡ଼ ସୀମାରେ ଅନେକ ମାଓ ହିଂସାରେ ଥିଲେ ସମ୍ପୃକ୍ତ। 2012ରୁ ଦକ୍ଷିଣ ବସ୍ତର ଡିଭିଜନରେ କରୁଥିଲେ କାମ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ସାରା ଶର୍ମା। ସିବିଆଇ ଡିଆଇଜି ଭାବେ ନେବେ ଦାୟିତ୍ୱ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ତୁରନ୍ତ ରିଲିଭ୍ କରିବାକୁ କେନ୍ଦ୍ରର ଚିଠି।